ଢେର ସାରା ଶୁଭେଚ୍ଛା କ୍ଲାସ୍ 3 ପିଲାମାନଙ୍କୁ। ଯେଉଁମାନେ ବୃତ୍ତି ପରୀକ୍ଷା ଦେବେ, ସେମାନଙ୍କ ପାଇଁ ଆଜି ଗଣିତର ସେଟ୍ 1 25ଟି ପ୍ରଶ୍ନ ଆଲୋଚନା କରିବା, ଯେଉଁଗୁଡ଼ିକ ଅତି ଗୁରୁତ୍ୱପୂର୍ଣ୍ଣ। ତ ପିଲାମାନେ, ଏମିତି ନୂଆ ନୂଆ ପ୍ରସ୍ତୁତି ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଆମେ ଆଲୋଚନା କରିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ବହୁତ ମାତ୍ରାରେ। ଦେଖନ୍ତୁ, ପ୍ରଥମ ପ୍ରଶ୍ନ ଅଛି 849, 894 ଆଉ 897 ସଂଖ୍ୟା ଗୁଡ଼ିକ ମଧ୍ୟରୁ ବଡ଼ ସଂଖ୍ୟାଟି କିଏ? ଏମାନଙ୍କ ମଧ୍ୟରୁ ବଡ଼ ସଂଖ୍ୟା ହେଲା 897। ଏ ହେଲା ବଡ଼ ସଂଖ୍ୟା, ବଡ଼ ସଂଖ୍ୟା। ତାପରେ ପ୍ରଶ୍ନ ଅଛି 95 10 2 1 ସଂଖ୍ୟାଟି କେତେ? 95 10 2 1 ସଂଖ୍ୟାଟା ହେଇଯିବ 952, 952। ଭଲ କି ଦେଖନ୍ତୁ, ଏଇଭଳି ଅଙ୍କ ନିଶ୍ଚୟ ଆସିବ, ନିଶ୍ଚୟ ଏମିତି ପ୍ରଶ୍ନ ଆସିବ। 95 10 2 1 ସଂଖ୍ୟାଟି କେତେ ନା 952। ପରବର୍ତ୍ତୀ ପ୍ରଶ୍ନ ଅଛି 313 ସଂଖ୍ୟାର ତୃତୀୟ ପରବର୍ତ୍ତୀ ସଂଖ୍ୟା କେତେ? 313 ତୃତୀୟ ପରବର୍ତ୍ତୀ, ତେଣୁ 314, 15, 16। ତେବେ ଠିକ୍ ଉତ୍ତର ହେଇଯିବ 316 ହେଇଯିବ ତାର ପରବର୍ତ୍ତୀ ସଂଖ୍ୟା, 316। ବୁଝିପାରିଲ ପିଲାମାନେ? ନମ୍ବର 4କୁ ଯିବା। କେଉଁ ସଂଖ୍ୟାର ଏକକ ଘରେ 1 ଯୋଗ କଲେ ଯୋଗଫଳଟି ଗୋଟିଏ ଅଯୁଗ୍ମ ସଂଖ୍ୟା ହେବ? ତେବେ ୟାର ଉତ୍ତର ହେଇଯିବ ଯୁଗ୍ମ ସଂଖ୍ୟା। ଧରିନିଅ ଏକ ଯୁଗ୍ମ ସଂଖ୍ୟା ହେଉଛି 14, 14ରେ 1 ଯୋଗ କଲେ 15 ହେବ। ତେଣୁ 15ଟା ଗୋଟେ ଅଯୁଗ୍ମ ସଂଖ୍ୟା, ତେଣୁ ଉତ୍ତରଟା ହେଇଗଲା ଯୁଗ୍ମ ସଂଖ୍ୟା। 5 ନମ୍ବର ଅଛି ଛୋଟ ସ୍କେଲର ଲମ୍ବ କେତେ? ତୁମ ଜ୍ୟାମିତି ବକ୍ସରେ ଯେଉଁ ଛୋଟ ସ୍କେଲଟା ଅଛି ତାର ଲମ୍ବ କେତେ ନା 15 ସେଣ୍ଟିମିଟର। ଉତ୍ତର ହେଲା 15 ସେଣ୍ଟିମିଟର। 6 ନମ୍ବର ଦେଖ, ତ୍ରିଭୁଜ, ବର୍ଗଚିତ୍ର, ଆୟତଚିତ୍ର ଓ ବୃତ୍ତ ମଧ୍ୟରେ କାହାର ଶୀର୍ଷ ସଂଖ୍ୟା ଅଯୁଗ୍ମ? ଉତ୍ତର ହେବ ତ୍ରିଭୁଜ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଅଛି 345ରେ 3 ଅଙ୍କର ସ୍ଥାନୀୟ ମାନ 4 ଅଙ୍କର ସ୍ଥାନୀୟ ମାନ ଠାରୁ କେତେ ବେଶୀ? ଭଲ କି ପ୍ରଶ୍ନକୁ ଦେଖନ୍ତୁ, ଏମିତି ପ୍ରଶ୍ନ ନିହାତି ଆସିବାର ସମ୍ଭାବନା ଅଛି। 345, 3 ଅଙ୍କର ସ୍ଥାନୀୟ ମାନ 300 ହେଇଯିବ, 4 ଅଙ୍କର ସ୍ଥାନୀୟ ମାନ 4 ଦଶ ବା 40, ତାପରେ ବିୟୋଗ କରିଦେଲେ 260 ହେଇଯିବ ଉତ୍ତର। ତେବେ କେତେ ବେଶୀ ନା 260। 8 ନମ୍ବର ପ୍ରଶ୍ନ ଅଛି 5 ସପ୍ତାହରୁ 4 ଦିନ କମ୍ ଯେ କେତେ ଦିନ? ଏଇଟା ଦେଖନ୍ତୁ, ତାହେଲେ ଏକ ସପ୍ତାହ ହେଲା 7 ଦିନ, 5 ସପ୍ତାହ 5 ଗୁଣନ 7 ସମାନ 35 ଦିନ, 4 ଦିନ କମ୍ ଅଛି, 4 ବିୟୋଗ କରିଦେବା ହେଇଯିବ 31। ତେବେ ଏହାର ଉତ୍ତର ଆସିଯିବ 31 ଦିନ। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଖିବା। ଗୋଟିଏ ବୁଧବାର ଠାରୁ ତାର ନିକଟତମ ପରବର୍ତ୍ତୀ ବୁଧବାର ମଧ୍ୟରେ କେତୋଟି ପୂର୍ଣ୍ଣ ଦିବସ ଅଛି? ତାହେଲେ ଗୋଟିଏ ବୁଧବାରରୁ ଆଉ ଗୋଟିଏ ବୁଧବାର, ତାହେଲେ ବୁଧବାର ଠାରୁ ବୁଧବାର ପର୍ଯ୍ୟନ୍ତ 8 ଦିନ, ବୁଧବାରରୁ ବୁଧବାର ପର୍ଯ୍ୟନ୍ତ 8 ଦିନ। ସେ କହୁଛି ମଧ୍ୟରେ କେତେଟା ଦିନ ଅଛି? ଏ ବୁଧବାରକୁ ଛାଡ଼, ଏ ବୁଧବାରକୁ ଛାଡ଼ିଦିଅ, ତାହେଲେ ତା ମଝିରେ ମୁଁ ମାତ୍ର 6ଟି ଦିନ ପୂର୍ଣ୍ଣ ଦିବସ ଅଛି। ଠିକ୍ ଉତ୍ତର ହେଇଯିବ 6। 10 ନମ୍ବର କହୁଛି 70କୁ କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେବ? ତାହେଲେ 70କୁ କାହା ଦ୍ୱାରା ଭାଗ କଲେ ନା 70କୁ 7 ଦ୍ୱାରା ଭାଗ କଲେ ତା 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 10 ଆସିଯିବ। 70କୁ 7 ଦ୍ୱାରା ଭାଗ କଲେ 7 ଦଶ 70 ଆସିଗଲା 10। 10 ହେଉଛି ଭାଗଫଳ, ଯେଉଁଟା 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଏ ମଧ୍ୟ ଅତି ଗୁରୁତ୍ୱପୂର୍ଣ୍ଣ ସଂଖ୍ୟା। ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ପାଠ ପାଇବା ପାଇଁ, ପ୍ରସ୍ତୁତି ପାଇବା ପାଇଁ। ପରବର୍ତ୍ତୀ ପ୍ରଶ୍ନ କହୁଛି ଯେପରି ଏକମ ଶ୍ରେଣୀକୁ ପ୍ରଥମ, 2 ଶ୍ରେଣୀକୁ ଦ୍ୱିତୀୟ, ସେହିପରି 12 ଶ୍ରେଣୀକୁ କ'ଣ କୁହାଯିବ? ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଏକମ ଶ୍ରେଣୀକୁ କୁହାଗଲା ପ୍ରଥମ, 2 ଶ୍ରେଣୀକୁ କୁହାଗଲା ଦ୍ୱିତୀୟ, ସେହିପରି 12 ଶ୍ରେଣୀକୁ କ'ଣ କୁହାଯିବ? ଉତ୍ତର ହେଇଯିବ ଦ୍ୱାଦଶ।
ଦ୍ୱାଦଶ କହିବା। ମନେ ରଖନ୍ତୁ, ଦ୍ୱାଦଶ କହିବା। ନମ୍ବର 12 କହୁଛି, ଗୋଟିଏ 10 ଟଙ୍କା ବଦଳରେ ଗୋଟିଏ 5 ଟଙ୍କା, ଦୁଇଟି ଗୋଟିଏ 2 ଟଙ୍କା ସହିତ କେତୋଟି 50 ପଇସା ମିଳିବ? ଭଲ କି ଦେଖନ୍ତୁ ପ୍ରଶ୍ନଟିକୁ। ଗୋଟିଏ 10 ଟଙ୍କା ବଦଳରେ ଗୋଟିଏ 5 ଟଙ୍କା, ଗୋଟିଏ 2 ଟଙ୍କା ସହିତ କେତୋଟି 50 ପଇସା ମିଳିବ? ତାହେଲେ ମୋଟ ହେଲା 10 ଟଙ୍କା, ଗୋଟିଏ 5 ଟଙ୍କା ମିଳିଛି, ଆଉ ଗୋଟିଏ 2 ଟଙ୍କା ଯୁକ୍ତ 7 ଟଙ୍କା ହେଲା। ଆଉ ଆବଶ୍ୟକ ଆମର 3 ଟଙ୍କା। 3 ଟଙ୍କାରେ କେତୋଟି 50 ପଇସା ମିଳିପାରିବ? 6ଟି। ତେବେ ଉତ୍ତର ହେଇଯିବ 6ଟି 50 ପଇସା। ପରବର୍ତ୍ତୀ ପ୍ରଶ୍ନ କହୁଛି, 225 ପଇସା ଯେ କେତେ ଟଙ୍କା କେତେ ପଇସା? 225 ପଇସା, ତାହେଲେ ଆମର 100 ସମାନ 1 ଟଙ୍କା, 200 ସମାନ 2 ଟଙ୍କା, ଆଉ 25 ପଇସା ଅଛି। ତେବେ 2 ଟଙ୍କା 25 ପଇସା ହେଇଯିବ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଅକାଟା ପେନସିଲ୍ କାହାର ଉଦାହରଣ? ତାହେଲେ ଅକାଟା ପେନସିଲ୍ ଗୋଟିଏ ଘନ ବସ୍ତୁର ଉଦାହରଣ। କେଉଁ ଘନ ବସ୍ତୁ ନା ସିଲିଣ୍ଡରର ଉଦାହରଣ। ଅକାଟା ପେନସିଲ୍ ଗୋଟେ ସିଲିଣ୍ଡର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ କ'ଣ କହିଛି? 15 ନମ୍ବର, କ୍ଷୁଦ୍ରତମ ଯୁଗ୍ମ ଓ କ୍ଷୁଦ୍ରତମ ଅଯୁଗ୍ମ ସଂଖ୍ୟା ଦ୍ୱୟ ମଧ୍ୟରେ ପାର୍ଥକ୍ୟ କେତେ? ପାର୍ଥକ୍ୟ ଅର୍ଥାତ୍ ବିୟୋଗ କରିବାକୁ ପଡ଼ିବ। କ'ଣ ନା ଦେଖ, କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟା 2, ଅଯୁଗ୍ମ ସଂଖ୍ୟା 1, 2ରୁ 1 ଗଲା 1, ତେବେ ପାର୍ଥକ୍ୟ ହେଉଛି 1। 16 ନମ୍ବର କହୁଛି, 80 ସେଣ୍ଟିମିଟର ଦୈର୍ଘ୍ୟରେ ଏକ ଛୋଟ ବାଡ଼ିର କେତେ ଥର ମାପିଲେ 8 ମିଟର ଲମ୍ବ ଏକ ବାଡ଼ି ମାପି ହେବ? ଭଲକି ପ୍ରଶ୍ନକୁ ଦେଖନ୍ତୁ, ଏମିତି ପ୍ରଶ୍ନ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ। 80 ସେଣ୍ଟିମିଟର ଦୈର୍ଘ୍ୟରେ ଏକ ଛୋଟ ବାଡ଼ିରେ, ସେ କହୁଛି ଏଇ ଛୋଟ ବାଡ଼ିରେ ଗୋଟେ 8 ମିଟର ଲମ୍ବର ବାଡ଼ିକି ମାପିବା। ତାହେଲେ ଏଇଟା କେମିତି କରିବା? ଏଇ 80 ଏଇଟା ହେଇଯିବ, ତାହେଲେ ଛୋଟ ବାଡ଼ି ଖୋଜି ଟୋଟାଲ ଉତ୍ତର ହେଇଯିବ 10 ଥର। 10 ଥର ମାପିଲେ ଏଇଟା 8 ମିଟର ବାଡ଼ି ଲମ୍ବର ବାଡ଼ିଟାକୁ ଆରାମସେ ମାପି ହେଇପାରିବ। 7 ନମ୍ବର, 17 ନମ୍ବର ପ୍ରଶ୍ନକୁ ଆସିବା। 3 1 5 7 2 10 ସଂଖ୍ୟାଟିକୁ ଅଙ୍କରେ ଲେଖିଲେ କେତେ ହେବ? 3 1 ଅର୍ଥାତ୍ 3 ଏକକ ସ୍ଥାନରେ ରହିଯିବ, 5 7 ଅର୍ଥାତ୍ ଶତକ ସ୍ଥାନରେ ରଖିବ, 2 10 ଦଶକ ସ୍ଥାନରେ। ତେବେ ସଂଖ୍ୟାଟି ହେଇଯିବ 523। 523 ହେଇଯିବ ଠିକ୍ ଉତ୍ତର। 18 ନମ୍ବର, ଗୋଟିଏ ବର୍ଗକ୍ଷେତ୍ରର ବାହୁ ସଂଖ୍ୟା ଓ କର୍ଣ୍ଣ ସଂଖ୍ୟା ମିଶି କେତେ? ବର୍ଗକ୍ଷେତ୍ରର 4ଟି ବାହୁ, 2ଟି କର୍ଣ୍ଣ, ତେବେ ମୋଟ 6ଟି। ଏମିତି ପ୍ରଶ୍ନ ମଧ୍ୟ ତୁମ ବୃତ୍ତି ପରୀକ୍ଷା ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ। 19 ନମ୍ବର, 3 ଅଙ୍କରେ ଗଢ଼ା ସବୁଠୁ ବଡ଼ ସଂଖ୍ୟା ଓ ସାନ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ? ତେବେ 3 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା 999, ସାନ ସଂଖ୍ୟା 100, ବିୟୋଗ କରିଦେବ, ହେଇଯିବ 899। ପାର୍ଥକ୍ୟ ହେଲା 899। 20 ନମ୍ବର, ଜୋକର ଟୋପି କେଉଁ ଆକୃତିର ବସ୍ତୁ? ଉତ୍ତର ହେଇଯିବ କୋନ୍ ଆକୃତିର ବସ୍ତୁ। ଇଏ ବି ଗୋଟିଏ ପ୍ରକାର ଘନ ବସ୍ତୁ। 21 ନମ୍ବର, ଇଟାର ଧାର ସଂଖ୍ୟା ଲୁଡ଼ୁ ଗୋଟିର ଧାର ସଂଖ୍ୟା ମଧ୍ୟରେ କେତେ ବେଶୀ ବା କେତେ କମ୍? ପିଲାମାନେ, ଇଟା ହେଉଛି ଗୋଟେ ଆୟତ ଘନ ଏବଂ ଲୁଡ଼ୁ ଗୋଟି ଗୋଟେ ସମଘନ, ଉଭୟଙ୍କର ଧାର ସଂଖ୍ୟା ସମାନ ଅଟେ, ଧାର ସଂଖ୍ୟା ସମାନ ଅଟେ। 22 ନମ୍ବର, କେଉଁ ସଂଖ୍ୟା 500ରୁ ଯେତେ କମ୍ 300ରୁ ସେତେ କମ୍? 500ରୁ ଯେତେ କମ୍ 300ରୁ ସେତେ କମ୍, ସଂଖ୍ୟାଟି ବା ଉତ୍ତରଟି ହେବ 200। ଦେଖନ୍ତୁ, 200 ସଂଖ୍ୟାଟି 500ରୁ ଯେତେ କମ୍ 300ରୁ ସେତେ ବେଶୀ ହେଇପାରିବ। 23 ନମ୍ବରକୁ ଯିବା। ମୋଟ କେତୋଟି ଅଙ୍କ ରହିଛି? ଅଙ୍କ ସଂଖ୍ୟା 0 ଠାରୁ 9 ପର୍ଯ୍ୟନ୍ତ ମୋଟ 10ଟି ଅଙ୍କ ରହିଛି। ମନେ ରଖନ୍ତୁ, 0 ଠାରୁ 9 ପର୍ଯ୍ୟନ୍ତ ମୋଟ 10ଟି ଅଙ୍କ ରହିଛି। 24 ନମ୍ବର, ତୁମ ଗଣିତ ବହିରେ କେତେ ପ୍ରକାର ବଟକରା ସମ୍ବନ୍ଧରେ ପଢ଼ିଛ? ଇଏ ମଧ୍ୟ ଗୁରୁତ୍ୱପୂର୍ଣ୍ଣ, ପ୍ରତିବର୍ଷ ଆସେ। କେତୋଟି ନା 8 ପ୍ରକାର ବଟକରା, 8 ପ୍ରକାର ବଟକରା। 25 ନମ୍ବର, ମୋଟ କେତୋଟି ସଂଖ୍ୟା ରହିଛି? ଏହାର ଉତ୍ତର ଏମିତି କିଛି କହିହେବ ନାହିଁ ଯେ କେତୋଟି ସଂଖ୍ୟା ରହିଛି, ସଂଖ୍ୟା ଅସୀମ ଅଛି, କହିହେବ ନାହିଁ।
ତେବେ ପିଲାମାନେ, ପରବର୍ତ୍ତୀ ସେଟ୍ର ଆଲୋଚନା ପାଇଁ, ନୂଆ ନୂଆ ପ୍ରଶ୍ନ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଅତିମାତ୍ରାରେ ସେୟାର କରନ୍ତୁ। ବହୁତ ବହୁତ ଧନ୍ୟବାଦ।